ରାଜ୍ୟରେ ବିଜୁ ଜନତା ଦଳର ଶୋଚନୀୟ ପରାଜୟ ପରେ ଏବେ ବିଜେଡିର ବହୁ କର୍ମୀ ଦଳ ପରିତ୍ୟାଗ କରି ବିଜେପି ଦଳରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ଦିନ ଥିଲା ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ବୋଲାଉଥିବା ବେଳେ ଚଳିତ ନିର୍ବାଚନରେ ଯୁବନେତା ସମ୍ପଦ ସ୍ୱାଇଁ ଜନସାଧାରଣମାନଙ୍କର ଆସ୍ଥା ଭାଜନ ହୋଇପାରିଛନ୍ତି। ଚଳିତ ବର୍ଷ ବହୁ ବ୍ୟବଧାନରେ ବିଜୟ ହାସଲ କରି ପାରାଦୀପର ରାଜନୀତି ଚିତ୍ର ବଦଳାଇ ଦେଇଛନ୍ତି। କେବଳ ସେତିକି ନୁହେଁ, ପାରାଦୀପ ମାଟିର ପୁଅ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ ରାଜ୍ୟ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ପଦ ମିଳିଛି। ପାରାଦୀପରେ ବିଜେଡିର ପରାଜୟ ହେବା ପରେ ବିଜେଡି ଦଳରେ ଥିବା ବହୁ କର୍ମୀମାନେ ଏବେ ବିଜେପି ମୁହାଁ ହେଉଛନ୍ତି, ଯାହାର ନଜିର ଏବେ ପାରାଦ୍ୱୀପ ଗଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି। ପାରାଦ୍ୱୀପ ଗଡ଼ ପଞ୍ଚାୟତର ବିଜେପି ନେତା ସଞ୍ଜୟ ବେହେରାଙ୍କ ନେତୃତ୍ୱରେ 100ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଏହି ମିଶ୍ରଣ ପର୍ବରେ ମାନ୍ୟବର ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଉପସ୍ଥିତ ଥିବାବେଳେ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳ ଆହୁରି ସୁଦୃଢ଼ ହେବା ସହିତ ଦଳରେ ସାମିଲ ହୋଇଥିବା କର୍ମୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।
ବହୁ ସଂଖ୍ୟାରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଏବଂ ବିଜେପି ସରକାର ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ସେଥିରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦେଖୁଥିବେ, ଆମ ସରକାର ଲୋକଙ୍କର ସରକାର, ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରୁଛି ଏବଂ ଯେଉଁ ବ୍ୟାରିକେଡ଼ ଥିଲା ସରକାରଙ୍କ ଭିତରେ, ସାଧାରଣ ଜନତାଙ୍କ ଭିତରେ, ସେ ବ୍ୟାରିକେଡ଼ ଭଙ୍ଗା ହେଇଛି ଏବଂ ଯାହା ଯାହା ଆମ ସରକାର ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରା କରିବା ପାଇଁ ପ୍ରଥମ ମୂଳଦୁଆ ଏବେ ପଡ଼ିଛି। ତ ଲୋକମାନଙ୍କର ନିଶ୍ଚିତ ଭାବରେ ଆଶା ଭରସା ଜିତିବାରେ ଆମ ସରକାର ସକ୍ଷମ ହେଇଛି। ତ ସେଥିପାଇଁ ଆପଣ ଦେଖୁଥିବେ, ଆଜି ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାରାଦ୍ୱୀପ ଗଡ଼ ପଞ୍ଚାୟତରେ ବହୁ ସଂଖ୍ୟାରେ ଲୋକମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଗତ କିଛି ଦିନ ତଳେ ଦେଖିଥିବେ, ବହୁ ସଂଖ୍ୟାରେ ସରପଞ୍ଚମାନେ ମଧ୍ୟ ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆଗାମୀ ଦିନରେ ଦେଖିବେ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତାର କର୍ମୀ ପାଇବାରେ ବି ଅକ୍ଷମ ହେବ, ସେଇଭଳି ଯେଉଁଭଳି ଭାବରେ ଲୋକମାନେ ଭାରତୀୟ ଜନତା ପାର୍ଟି ଉପରେ ଏବଂ ଆମ ସରକାର ଉପରେ ଭରସା ରଖୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ଆଜି ମିଶିଲେ, ତାଙ୍କୁ ଆମ ଦଳରେ ସ୍ୱାଗତ ଏବଂ ଆମେ ମଧ୍ୟ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଯାହା ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କୁ, ସେ ପ୍ରତିଶ୍ରୁତି ପୂରା କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଶିକ୍ଷାର ଉନ୍ନତି କଥା ହେଉ, ସ୍ୱାସ୍ଥ୍ୟ କଥା ହେଉ, ପାନୀୟ ଜଳର କଥା ହେଉ ଏବଂ ବିଭିନ୍ନ ପେରିଫେରିଆଲ ଡେଭଲପମେଣ୍ଟ କଥା ହେଉ, ଆମେ ପ୍ରତିଶ୍ରୁତିବଦ୍ଧ। ଯାହା 25 ବର୍ଷ ଭିତରେ ନ ହୋଇଛି, ତାକୁ ଆମେ 5 ବର୍ଷରେ କରି ଦେଖେଇବୁ ଏବଂ ଯାହା ଯାହା ଆମେ ଲୋକଙ୍କୁ କହିଛୁ, ସେ କାମ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ। ଆମେ ଲୋକଙ୍କ ସାଙ୍ଗରେ ଥିଲୁ ଏବଂ ଲୋକଙ୍କ ସହିତ ରହିବୁ। ଲୋକମାନଙ୍କର କିପରି ଉନ୍ନତି ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
କେବଳ ପାରାଦୀପ ଗଡ଼ କାହିଁକି, ଆଗାମୀ ଦିନରେ କୁଜଙ୍ଗ ବ୍ଲକର ସମସ୍ତ ପଞ୍ଚାୟତର ବହୁ କର୍ମୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ବିଜେପି ନେତା ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି।
ଯେ ଆଜି ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର 7 ନମ୍ବର ୱାର୍ଡ଼ର ସମସ୍ତ ଆବାଳ ବୃଦ୍ଧ ବନିତା ବିଜୁ ଜନତା ଦଳ ପରିତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟି ଯୋଗ ଦେଇଛନ୍ତି ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଦକ୍ଷତା ଏବଂ ଲୋକପ୍ରିୟତା ଅନୁପ୍ରାଣିତ ହୋଇ ଆଜି ସମସ୍ତ ବର୍ଗର ଲୋକମାନେ ଆଜି ଆମ ସହିତ ସାମିଲ ହେଲେ। ଆଗାମୀ ଦିନରେ ପାରାଦୀପଗଡ଼ ପଞ୍ଚାୟତରେ ପତାକା ମାରିବାକୁ ବିଜେଡ଼ିର କେହି ଲୋକ ରହିବେନି ଆମେ ଆଶା ପ୍ରକଟ କରୁଛୁ। ଏବଂ ଏ ପ୍ରକ୍ରିୟା ଖାଲି ପାରାଦୀପ ପଞ୍ଚାୟତ ନୁହେଁ, ପୁରା କୁଜଙ୍ଗ ବ୍ଲକର ସବୁ ପଞ୍ଚାୟତରେ ଏ ପ୍ରକ୍ରିୟା ଆପଣମାନେ ଆଗାମୀ ଦିନରେ ଦେଖିବାକୁ ପଡ଼ିବେ। ଯେଉଁ ପ୍ରକାରେ ବିକାଶ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଛି, ତେଣୁ ମୁଁ ଭାବୁଛି ବୋଧେ ଓଡ଼ିଶାରୁ ବିଜୁ ଜନତା ଦଳ ଲୋପ ପାଇଯିବ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।